ବାଲେଶ୍ୱର ଗୁଳିକାଣ୍ଡରେ ବ୍ୟବସାୟୀଙ୍କ ମୃତ୍ୟୁ ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ, ଏଭଳି ପୂର୍ବାଞ୍ଚଳ ଆଇଜି ପିନାକ ମିଶ୍ର କହିଛନ୍ତି। ଗୁଳିକାଣ୍ଡ ଘଟଣାକୁ ନେଇ ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ସ୍ୱତନ୍ତ୍ର ପୋଲିସ ଟିମ୍ କାର୍ଯ୍ୟ କରୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଘଟଣାସ୍ଥଳରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରାଯାଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ମୃତକଙ୍କ ପରିବାରକୁ ଆଇନଗତ ଏବଂ ପ୍ରଶାସନିକ ସହଯୋଗ ଯୋଗାଇ ଦିଆଯାଇଥିବା ସହିତ ମାମଲାର ଆବଶ୍ୟକୀୟ ସମସ୍ତ ପ୍ରକ୍ରିୟା ପୂରଣ କରାଯାଇଛି। ତଦନ୍ତ ପାଇଁ ମୋଟ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି, ସଦର ଏସ୍ଡିପିଓଙ୍କ ସମେତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ରହିଛନ୍ତି। ଏସ୍ପି ନିଜେ ନିୟମିତ ଭାବରେ ମାମଲାର ସମୀକ୍ଷା ଏବଂ ମନିଟରିଂ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ତେବେ ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ପ୍ରତିଦ୍ୱନ୍ଦିତା, ପାରିବାରିକ ବିବାଦ ସମେତ ସମସ୍ତ ସମ୍ଭାବ୍ୟ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତକାରୀ ଟିମ୍ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ଏବଂ ପ୍ରମାଣ ଲାଗିଥିବା ସୂଚନା ମିଳିଛି।
ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ଆମେ ଧୀରେ ଧୀରେ ପାଇଛୁ। ଏବେ ଆମର ପ୍ରଥମ ପ୍ରାଥମିକତା ହେଲା ଯେ ସଲିଡ୍ ଏଭିଡେନ୍ସ ଗ୍ୟାଦର କରିବା ଏବଂ ୱାନ୍ସ ଏଭିଡେନ୍ସ ଏବଂ ଯେଉଁ ଆସେଲେଣ୍ଟ, ଯେଉଁମାନେ ଆସିକିରି ଏଇ ଫାୟାରିଂ କରିଥିଲେ, ତାଙ୍କୁ ଆଇଡେଣ୍ଟିଫାଏ କରି ଗିରଫ କରିବା। ମୁଁ ଯେହେତୁ ଆପଣଙ୍କୁ କହିଲି, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆମର ହସ୍ତଗତ ଅଲରେଡ଼ି ହେଇଛି, କିନ୍ତୁ ଯେହେତୁ ଏଇଟା ଆମକୁ ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଜଣାପଡ଼ୁଛି ଯେ ଏଇଟା ଗୋଟେ କନ୍ସପିରେସି ହେଇଛି ଏବଂ ପ୍ରି ପ୍ଲାନ୍ଡ ମର୍ଡର, ତ ଡିଫରେଣ୍ଟ ଆଙ୍ଗଲ, ସବୁ ଆଙ୍ଗଲ ଆମ ପାଇଁ ଖୋଲା ଅଛି। ଆମେ ବିଭିନ୍ନ ଆଙ୍ଗଲରୁ ତାକୁ ଇନଭେଷ୍ଟିଗେସନର ପରିଧିକୁ ଆଣିଛୁ। Interpersonal rivalry, business rivalry, personal enmity, family inter familiar enmity, ଏ ପ୍ରକାରର ବିଭିନ୍ନ ଜିନିଷ ଆମର ସଂଜ୍ଞାନରେ ଅଛି ଏବଂ ଆମେ ସେଇ ଦିଗରେ ଏ କେସ୍କୁ ତଦନ୍ତ କରୁଛୁ।